ମହାନଦୀରେ ଆସୁଛି ବନ୍ୟା। ପ୍ରଥମେ ଛୋଟ ବନ୍ୟାର ଆକଳନ କରାଯାଉଥିଲା, ପରେ ମଧ୍ୟମ ଧରଣର ବନ୍ୟା ଆକଳନ କରିଥିଲେ ସରକାର। ଏବେ ଅଧିକ ବନ୍ୟା ଜଳ ହୀରାକୁଦରେ ପ୍ରବେଶ କରୁଛି। ଅବଶ୍ୟ ପୂର୍ବରୁ 34ଟି ଗେଟ୍ ପାଣି ଛଡ଼ାଯାଉଥିଲା ବନ୍ୟା ପରିଚାଳନା କରିବା ପାଇଁ। 8ଟି ଗେଟ୍କୁ ବନ୍ଦ କରାଯାଇଛି। ଏବେ ହୀରାକୁଦର ଜଳସ୍ତର 625.4 ଫୁଟ ପାଣି ରହିଛି। 7,85,291 କ୍ୟୁସେକ୍ ଜଳ ଏବେ ପ୍ରବେଶ କରୁଥିବା ବେଳେ 4,34,008 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। କିନ୍ତୁ ତେଲ ନଦୀ ଓ ଅନ୍ୟାନ୍ୟ ଉପନଦୀରେ କ୍ୟାଚମେଣ୍ଟ ଏରିଆରେ ପ୍ରବଳ ବର୍ଷା ହେଉଥିବାରୁ ମହାନଦୀକୁ ମାଡ଼ି ଆସୁଛି ପାଣି। ତେଣୁ ବଡ଼ ବନ୍ୟା ହେବାର ଆଶଙ୍କା ବଢ଼ିଯାଇଛି। ବିଶେଷ କରି ମହାନଦୀ ତଳି ଅଞ୍ଚଳକୁ ବିପଦ ବଢ଼ିଯାଇଛି। ବଡ଼ ବନ୍ୟା ହେବାର ଆଶଙ୍କାରେ ଉଦ୍ଧାର କାର୍ଯ୍ୟ ପାଇଁ ଅଧିକ ଓଡ୍ରାଫ ଓ ଅଗ୍ନିଶମ ବାହିନୀ ମୁତୟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।